ନିଃସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ରକ୍ତଦାନଶିବିର ଅନୁଷ୍ଠିତ। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ରକ୍ତ ବୁନ୍ଦାଏ ମଣିଷକୁ ଯେ ଜୀବନ ଦାନ ଦେଇଥାଏ, ଏହାର ସ୍ପଷ୍ଟ ନିଦର୍ଶନ ସାଜିଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳର ଖୁବ୍ ଅଳ୍ପ ଦିନରେ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ। କର୍ମକର୍ତ୍ତାଙ୍କର ସାଧୁତା ଓ ପରୋପକାରୀ ସେବା ମନୋଭାବ ଆଜି ପ୍ରତ୍ୟେକଟି ଜନସାଧାରଣଙ୍କ ହୃଦୟକୁ ଜିଣିପାରିଛି। ଦୁସ୍ଥ, ଅସହାୟ, ଗରିବ ପରିବାରଙ୍କୁ ସାହାଯ୍ୟ ସହାନୁଭୂତି ପ୍ରଦାନ କରିବାଠୁ ଆରମ୍ଭ କରି ଦୀର୍ଘଦିନ ଧରି ରୋଗାକ୍ରାନ୍ତରେ ପୀଡ଼ିତ ଥିବା ଜନସାଧାରଣଙ୍କ ପ୍ରତି ସେବା ମନୋଭାବ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ନୀଳଗିରି ହସ୍ପିଟାଲ ପରିସରରେ କରୋନା ଭଳି ମହାବିପତ୍ତି ସମୟରେ ରକ୍ତ ଭଣ୍ଡାରର ରକ୍ତ ଅଭାବକୁ ଦୂର କରିବାକୁ ନେଇ ଏକ ସ୍ୱେଚ୍ଛାକୃତ ରକ୍ତଦାନଶିବିର ଅନୁଷ୍ଠିତ ହୋଇଯାଇଛି। ସଂଗଠନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ କୁମାର ଜେନା ଓ ମୁଖ୍ୟ ପରିଚାଳକ ବାଦଲ କୁମାର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ଶିବିରରେ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ସର୍ବମୋଟ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ମୁଁ ଡକ୍ଟର ତ୍ରିନାଥ ପାଲ, ବ୍ଲଡ଼ ବ୍ୟାଙ୍କ ଅଧିକାରୀ, SDH Nilgiri. ଆଉ ଆମର ଏଇ ଯେଉଁ କରୋନା ମହାମାରୀ ସମୟରେ ଆମର ତ ଥାଲାସେମିଆ, ସିକଲ୍ ସେଲ୍ ଆନିମିଆ, ଗର୍ଭବତୀ, କ୍ୟାନ୍ସର ପେସେଣ୍ଟ, ଏସବୁ ବହୁତ ବ୍ଲଡ଼ ଦରକାର ପଡ଼ୁଛି। କିନ୍ତୁ ଏଇ ସବୁ ସମୟରେ ଯେହେତୁ ରେଷ୍ଟ୍ରିକ୍ସନ୍ ରହିଛି, ଆମେ ସେମିତି ବ୍ଲଡ଼ ଆମର କମ୍ ରହୁଛି। ତା ସତ୍ତ୍ୱେ ଅଳ୍ପ ଅଳ୍ପ କରିକି ବିଭିନ୍ନ ସଂଗଠନମାନଙ୍କରୁ ଆମେ କଲେକ୍ସନ୍ କରୁଛୁ। ଆମର ଏଇ ଜଣେ ରକ୍ତଦାତା ଗୋଟେ ରକ୍ତ ଦେଇ ଚାରି ଜଣଙ୍କ ଜୀବନ ବଞ୍ଚେଇ ପାରିବ। ଆଉ ସେଇ କ୍ଷେତ୍ରରେ ଏଇ ଯେଉଁ ମହାମାରୀ ସମୟରେ ଆମର ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ନୀଳଗିରି, ଯେଉଁମାନଙ୍କ ସ୍ୱେଚ୍ଛାକୃତ ଭାବରେ ଆସି ଆମର ଏଇ ବ୍ଲଡ଼ ବ୍ୟାଙ୍କରେ ସମସ୍ତ ବ୍ଲଡ଼ ସେଫ୍ଟି ମେଜର୍ସ ରକ୍ଷା କରି ସେମାନେ ବ୍ଲଡ଼ ଦେଇଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ଏବଂ ସେମାନେ ଏଇଟା ଜାରି ରହିବ ଆଗାମୀ ଦିନରେ।
ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜେଶ, ତପନ, ଶକ୍ତିକାନ୍ତ, ଅଜୟ, କୃପାସିନ୍ଧୁ, ବୀରେନ୍ଦ୍ର, ସରୋଜ, ପପୁ ପ୍ରଭୃତି ସଂଗଠନର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଅଜୟ କୁମାର ରାଉତ, ମୁଁ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନର ଜଣେ କାର୍ଯ୍ୟକର୍ତ୍ତା। ଆଜି ଆମେ ହସ୍ପିଟାଲରେ ବ୍ଲଡ଼ ବିତରଣ କରୁଛୁ। 15ରୁ 16 ଜଣ ପିଲା ଆସି ବ୍ଲଡ଼ ବିତରଣ କରୁଛୁ। ଯେହେତୁ ଅଭାବ ଦେଖିକି ଆମେ କିଛି ପିଲା ଆସି ବ୍ଲଡ଼ ବିତରଣ କରୁଛୁ। ଆଗକୁ ମଧ୍ୟ ଏମିତି ଆମେ ପ୍ରୋଗ୍ରାମ କରିବୁ। ଆଉ ହସ୍ପିଟାଲରେ ମଧ୍ୟ ଯଦି ଯେତେବେଳେ ଏମର୍ଜେନ୍ସି ଡକ୍ଟର ବ୍ଲଡ଼ ଦରକାର ପଡ଼ିବ, ଆମେ ନିହାତି ଦେବୁ। ସେ ପାଇଁ ଆମେ ଆଗକୁ।